ଖାଇ। ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆନନ୍ଦ ଆନନ୍ଦ କବର। ହରି ହରି ବୋଲ। ମହାନନ୍ଦରେ ଭୂଗର୍ଭ ଶାନ୍ତି କରିବି।
ତାର ଶବ୍ଦ ଇଏ କହେ ଖାଇବି ଖାଇବି, ଏ କି ତାର ବିକଟ ହସ।
କିଛି ଭୟ କରେ ନାହିଁ ଲକ୍ଷ୍ମଣ। ସ୍କନ୍ଦଧର ଧନୁଶାସନ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସୁନା କାହିଁକି, ନିଶ୍ଚୟ ମୋର ବାଡ଼େ ହୋଇବ ନିହତ।
କିଏ କାହା ବଳେ ଭସ୍ମ ହେବରେ ମାନବ ଏ ବୀରାୟୁଧ। ଆଗ କୁଅରେ ମାନବ, କେଉଁ ସାହସରେ ପଶି ରହି ବନ ଗର୍ଭେ ସାଙ୍ଗରେ ଘେନି ରମଣୀ କରୁଛ ବନ ବିହରଣ। ଏ ସୁନ୍ଦର ରୂପ ଦୁହିଁଙ୍କର ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରିବି। ମହାନନ୍ଦରେ କରିବି କାଳାତିପାତ। ଆସ, ଏତେ ଦୂରେ ରହିଛ କାହିଁକି? ଆସ, ନର ରକ୍ତ ନର ମାଂସରେ ପରିତୃପ୍ତି କରାଇବି ଉଦର ମୋହର।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗିଦେବ ନଦୀ ଶ୍ୱାନ।
ଲକ୍ଷ୍ମଣ, କଥାଟା କିଛି ଭଲ ଲାଗିଲାନି। ଆରେ ତୁ ଦେବୁ ମତେ ସ୍ୱର୍ଣ୍ଣ ଶିବା ମୁଖେ, ଆଉ ତୁ
ମୁଁ ମଧ୍ୟ ଏଇ ଲାଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବେ ରାସ୍ତାର ଧୂଳିରେ।
ଆହା, ଲକ୍ଷ୍ମଣ କହୁଛି କଣ ନା କାଟି ମୋ ମସ୍ତକ ଫିଙ୍ଗି ଦେବ ନାଇଁ ସ୍ୱର୍ଣ୍ଣ ଶିବା ମୁଖେ। ଆଉ ତୁ କହୁଛୁ କଣ ତୋର ଲେଲିଆନ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବୁ ନାଇଁ ଦାଣ୍ଡର ଧୂଳିରେ। ଆଉ ମୁଁ କଣ କରିବି ଜାଣିଛୁ ବାଳକ? ସବୁଦିନ ପାଇଁ ଶେଷ କରିଦେବି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ ରାକ୍ଷସ।
ପ୍ରତାପୀ ବୀରାୟୁଧ।
ଯାତ୍ରା କମିଟି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଯେହେତୁ ଆପଣମାନେ ପ୍ରଭୁଙ୍କର କାର୍ଯ୍ୟରେ ଏତେ ବଡ଼ ପ୍ରତିଷ୍ଠା କଲେ, ଆପଣମାନେ କହୁଛନ୍ତି କୁକୁଡ଼ା ଖାଇବାକୁ, ଯଦି ଆପଣଙ୍କର ଇଚ୍ଛା କରିବେ।
ଦେଖୁନାଥ ଦର୍ଶକ ବନ୍ଧୁ, ଏଇଟା ଅସୁରର କଞ୍ଚା ମାଂସ ଭୋଜନ।
ରକ୍ଷା କର, ରକ୍ଷା କର ସ୍ୱାମୀ। ରକ୍ଷା କର, ରକ୍ଷା କର ସ୍ୱାମୀ। ହସ ସୁନ୍ଦରୀ, ହସ ସୁନ୍ଦରୀ। ଆସ ଆରେ ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ସ୍ୱାମୀ।
ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ସ୍ୱାମୀ। ଆସ ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ସ୍ୱାମୀ। ସୀତା ମାତା। ହେ ରଘୁନାଥ ଦର୍ଶକ ବନ୍ଧୁ, ହେ ରାମ ଲକ୍ଷ୍ମଣ ସମ୍ମୁଖେ ବୀରାଧ ସୁରର ସଂଗ୍ରାମ। ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ବିରାୟୁଦ୍ଧ ସୁର।
ଏବେ କଣ ହୋଇଲା ମାନବ? ଦେଖିଲ ତ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ।
ତମେ କି ସୁନ୍ଦର କାନ୍ଦୁଥାଅ, ମୁଁ ଏ ଦୁହିଁଙ୍କୁ ଧରିଲା ବେଳୁ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନ ହୁଏ। ନା ନା, ମୁଁ ଏ ଦୁହିଁଙ୍କୁ ଛାଡ଼ିବି ନାହିଁ। ନେଇଯିବି ଉଡ଼ି ଆକାଶ ମାର୍ଗରେ, ଏମାନଙ୍କ ଆଶା ଦବ ମନ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଛାଡ଼ିଦେବି? ନା ନା, ତାହା କଦାପି ହୋଇପାରିବ ନାହିଁ।
ସୌମିତ୍ରୀ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କିଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି, କିଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି। ରାଘବ ହେ କାଘେନି ରଖି ପ୍ରାଣ, ରାଘବ ହେ କାଘେନି ରଖି ପ୍ରାଣ।
ସୀତା, ସ୍ୱାମୀ।
ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା କରି ଯାଉଅଛ ଛାଡ଼ି, ମୋତେ ଏକା କରି ଯାଉଅଛ ଛାଡ଼ି। ରାକ୍ଷସରେ
ଦେବୀ। ସାହୁ ବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବ ରେ ନେଉଛି ଧରି, ମୋର ସ୍ୱାମୀ ଦେବ ରେ ନେଉଛି ଧରି। ସ୍ୱାମୀ।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ କେଡ଼େ ମନୋହର। ନା ନା ନାରୀ, ମୁଁ ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନା ନା,
ଏମାନଙ୍କ ଆଶା ସବୁ ଛାଡ଼ିଦିଅ ମନୁ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରାଙ୍କୁ ଛାଡ଼ିଦେ, ନଚେତ୍ ମତେ ବି ଭକ୍ଷଣ କର।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ, ଆ ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ପୁଣି ଏ ଘଞ୍ଚ ଅରଣ୍ୟରେ ଏକା ଏକା ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, କିଏ ବା ଦେବ ତୁମକୁ ଏଠାରେ ସ୍ଥାନ? ନା ନା, ମୁଁ ତୁମକୁ ଏଠାରେ ଏକାକିନୀ କରି ଛାଡ଼ି ଚାଲିଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ସ୍ୱାମୀ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ସ୍ୱାମୀ, ରକ୍ଷା କର, ରକ୍ଷା କର। ଆସ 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 ସୁନ୍ଦରୀ, ସୁନ୍ଦରୀ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ସ୍ୱାମୀ। ଆସ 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 ସୁନ୍ଦରୀ, ସୁନ୍ଦରୀ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ। ଆସ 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 ସୁନ୍ଦରୀ, ସୁନ୍ଦରୀ, ତୁମେ ତ ରାଜକୁମାରୀ, ରାଜକୁମାରୀ, ଅତି ସୁକୁମାରୀ, ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କିପରି, ରହିବ କିପରି? ଆସ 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 ସୁନ୍ଦରୀ, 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 ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା କର।
ଏ କଣ? କିଏ ତୁମେ?
ପ୍ରଭୁ, ଏ ଶ୍ୟାମଳ ଶାନ୍ତ କୋଦଣ୍ଡ ଧାରଣା ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ନିଅନ୍ତୁ ମୋର ସହସ୍ର।
ହଁ ପ୍ରଭୁ।
ଦିନେ
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ସୀତା।
ହଁ ମା, ମୋ ଅଧର୍ମ ଦିନେ କୁବେରକୁ କଟୁବାକ୍ୟ କହି ଉପହାସ୍ୟ କରୁଥିଲି। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ତନ ରାକ୍ଷସ ମନୋବୃତ୍ତି ନେଇ ପଡ଼ି ରହିଛି ଏ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା?
ଅସୁର ତନୁର ବୋଇ ଦୁଃଖ କଷ୍ଟେ କାଟୁଥିଲି କାଳ।
ତାପରେ କଣ ହେଲା?
କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଥିବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବେହେରୁଥିବେ ଏ ଘର କାନନେ। ଯେବେ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଲଭିବୁ ତୁ ମୁକ୍ତି। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକ ପ୍ରତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ, ଏ ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳେ ପ୍ରଭୁଙ୍କ ଦର୍ଶନ ପାଇ ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ଅଖିଳ ବ୍ରହ୍ମାଣ୍ଡପତି କୋଦଣ୍ଡ ଧାରଣ, ଆପଣ ଆଜ୍ଞା ଦେଲେ ଯିବି ନିଜ ପୁରେ ମୁହିଁ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣା ସଦନେ, ସୁଖେ ଯାଅ ତୁମେ ଆପଣା ସଦନେ, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଭୁ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। କୋଦଣ୍ଡ ଧାରଣ ବେଶ ଦର୍ଶନ ସରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। କୋଦଣ୍ଡ ଧାରଣ ବେଶ ଦର୍ଶନ ସରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପରେ, ଆଜି ସେ ଦିନ ଉଠି ନ ପାରି ତଳେ ପଡ଼ି ଡାକ ଦେଲି, ରଖ ଶଙ୍ଖ ଚକ୍ର ଧରି ନାଗାର୍ଜୁନ ବେଶେ ଦେଖା ଦେଲେ ମତେ, ନାଗାର୍ଜୁନ ବେଶେ ଦେଖା ଦେଲେ ମତେ, ମନ ଜାଣି ପ୍ରାଣ ହରି ନେଲେ ମୋହରି। ଭଗତ ପାଦେ ମୋ ପ୍ରାଣ ଗଲା ବାହାରି, ଭଗତ ପାଦେ ମୋ ପ୍ରାଣ ଗଲା ବାହାରି, ଭଗତ ପାଦେ ମୋ ପ୍ରାଣ ଗଲା ବାହାରି।
ସେରେ ଲକ୍ଷ୍ମଣ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।